ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବିବିଧ ପ୍ରଶ୍ନ କ ଯେଉଁଟା ଆଲୋଚନା କରୁଥିଲେ, ଆମେ ଦୁଇଟି ଭିଡ଼ିଓରେ 10 ନମ୍ବର ଯାଏ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ 11ରୁ 21 ନମ୍ବର ଯାଏ ଆଲୋଚନା କରିବା। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 4 ବିଭକ୍ତକ 7 ଅଂଶରେ 18 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 6 କମ୍ ହୁଏ। ସେହି ସଂଖ୍ୟାର 1 ବିଭକ୍ତକ 2 ଅଂଶରେ କେତେ ଯୋଗ କଲେ 30 ହେବ? ଦେଖନ୍ତୁ, ସଂଖ୍ୟାର 4 ବିଭକ୍ତ 7 ଅଂଶରେ ଆମେ ଯଦି 18 ଯୋଗ କରୁଛେ, ସଂଖ୍ୟାଠାରୁ 6 କମ୍ ହେଉଛି। ଏଣୁ 18 ଯୋଗ 6 ଯଦି କରିବା, ତାହେଲେ ସଂଖ୍ୟା ସହିତ ସମାନ ହେବ। ଉତ୍ତର ଲେଖିବା। ଦେଖନ୍ତୁ, ସଂଖ୍ୟାର 4 ବିଭକ୍ତକ 7 ଅଂଶ ଯୋଗ 18 ସମାନ ସଂଖ୍ୟା ବିଯୋଗ 6, କାହିଁକିନା ସଂଖ୍ୟାଠାରୁ 6 କମ୍ ହେଉଛି। ଏଣୁ ଏଇ 6ଟି ଏପଟକୁ ଆସିବ ବା 18 ଠାରୁ 6 ଅଧିକ ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ସଂଖ୍ୟାର 4 ବିଭକ୍ତକ 7 ଯୋଗ 24 ସମାନ ସଂଖ୍ୟା। ଏଣୁ ସଂଖ୍ୟା ଯେଉଁ ହେଲା, ଏ ହେଉଛି ଗୋଟିଏ ଅଂଶ, ଇଏ ମଧ୍ୟ ଗୋଟିଏ ଅଂଶ। ଏଣୁ ସଂଖ୍ୟା କେତେବେଳେ ପୁରା ସମ୍ପୂର୍ଣ୍ଣ ହେବ? ଦେଖନ୍ତୁ, ଏଇ 4 ବିଭକ୍ତକ 7 ଯେଉଁ ଅଛି, ଆମେ 1ରୁ ବିଯୋଗ କରିଦେବା 7, 4 ବିଭକ୍ତକ 7କୁ ସମାନ କେତେ ହେଇଯିବ? 3 ବିଭକ୍ତକ 7। ଅର୍ଥାତ୍ ସଂଖ୍ୟାର 3 ବିଭକ୍ତକ 7 ଆଉ 4 ବିଭକ୍ତକ 7 ଯଦି ମିଶେଇବା, ତାହେଲେ ସଂଖ୍ୟା ହେବ। ଠିକ ଅଛି। ଏଣୁ ଏଇ ଯେଉଁ 24 ଅଛି, ଇଏ ହେଉଛି 3 ବିଭକ୍ତକ 7। ଆମେ ଜାଣିଲେ କିପରି ନା ସଂଖ୍ୟା ଯେହେତୁ ହେଉଛି, ଏ ଦୁଇଟା ବି ପୁରା ସଂଖ୍ୟା ମିଶିକି ଗୋଟେ 4 ବିଭକ୍ତ 7 ଅଂଶ ମିଶିଲା ମାନେ ସଂଖ୍ୟାର 3 ବିଭକ୍ତକ 7 ମିଶିଲେ ଯାଇ ସଂଖ୍ୟା ହେବ। ଏଣୁ ଆମେ ଲେଖିବା ସଂଖ୍ୟାର 3 ବିଭକ୍ତକ 7 ସମାନ 24। ଆଉ ସଂଖ୍ୟା ସମାନ 3 ବିଭକ୍ତ ସେପଟେ ଗଲେ 7 ବିଭକ୍ତ 3 ହେଇଯିବ, 3 କଟିଯିବ, 3 ଅଷ୍ଟା 24, 8 ଛତା 56। ଏଣୁ ହେଇଗଲା କେତେ ସଂଖ୍ୟା। ସେଇ ସଂଖ୍ୟାର ଅଧାରେ, ଅଧା ମାନେ କେତେ? 1 ବିଭକ୍ତକ 2 ଅଂଶ ମାନେ ଅଧା 28। 1 ବିଭକ୍ତ 2 ଗୁଣ କେତେ? 28। ସେ ସଂଖ୍ୟାର 1 ବିଭକ୍ତକ 2 ଅଂଶ ସମାନ ହେଉଛି 28। କେତେ ଯୋଗ କଲେ 30 ହେବ? 28ରେ କେତେ ଯୋଗ କଲେ 30 ହେବ? 30 ବିଯୋଗ 28 କରିଦେବା ସମାନ 2। ଅତଏବ କେତେ ଯୋଗ କଲେ କହୁଛି ଉତ୍ତର ହେଇଯିବ କେତେ? 2। ଗୋଟିଏ ଖୁଣ୍ଟର ଉଚ୍ଚତା 41 ଫୁଟ। ଗୋଟେ ପିମ୍ପୁଡ଼ି 1 ମିନିଟରେ 5 ଫୁଟ ଉପରକୁ ଚଢ଼େ, ମାତ୍ର ପରବର୍ତ୍ତୀ 1 ମିନିଟରେ 2 ଫୁଟ ଖସି ଆସେ। ତେବେ କେତେ ସମୟରେ ପିମ୍ପୁଡ଼ିଟି ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବ? ଦେଖନ୍ତୁ, ଏଇଟା ଯଦି ଗୋଟେ ଖୁଣ୍ଟ, ଏ ପିମ୍ପୁଡ଼ି ଚଢ଼ୁଛି, ଫେର ଓହ୍ଲେଇ ଆଉଛି ଟିକେ, ଫେର ଚଢ଼ୁଛି, ଫେର ଓହ୍ଲେଇ ଆସୁଛି, ଫେର ଚଢ଼ୁଛି, ଫେର ଓହ୍ଲେଇ ଆସୁଛି, ଫେର ଚଢ଼ୁଛି, ଫେର ଓହ୍ଲେଉଛି। ଶେଷ ଥର ଯେଉଁ ଚଢ଼ିବ ଆଉ ସେ ଓହ୍ଲେଇବ ନାହିଁ। ଏଇ ସମୟରେ ସେ ଶିଖରକୁ ପହଞ୍ଚିଗଲା। ଏଣୁ ଶେଷ 5 ଫୁଟ ପ୍ରଥମେ ଆମେ ବିଯୋଗ କରିବା। ପିମ୍ପୁଡ଼ି ଶେଷ 5 ଫୁଟ ଚଢ଼ିଲେ ଅଗ୍ରଭାଗରେ ପହଞ୍ଚିଯିବ। ଏଣୁ ଯେଉଁ 41 ଫୁଟ ଚଢ଼ିବାର ଅଛି, ତାକୁ ଆମେ 5 ଫୁଟ ମାଇନସ୍ କରିଦେବା, ବିୟୋଗ କରିଦେବା, କାରଣ ସେ ଆଉ ଖସିବନି। ସମାନ 36 ଫୁଟ। କେତେ? 36 ଫୁଟ। ଆଉ ଏଇ ଯେଉଁ 5 ଫୁଟ ରହିଲା, ତାକୁ ଚଢ଼ିବା ପାଇଁ କେତେ ଲାଗୁଛି? 1 ମିନିଟ୍। ଏଇଟାକୁ ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, 1 ମିନିଟ୍ରେ 5 ଫୁଟ ଚଢ଼ୁଛି ଆଉ ପୁଣି ପରବର୍ତ୍ତୀ 1 ମିନିଟ୍ 2 ଫୁଟ ଖସି ଆସୁଛି। ଏଣୁ 2 ମିନିଟ୍ରେ ସେ ଚଢ଼ୁଛି କେତେ? 1 ମିନିଟ୍ରେ 5 ଫୁଟ ଚଢ଼ୁଛି ଆଉ 2 ଫୁଟ ପରବର୍ତ୍ତୀ 1 ମିନିଟ୍ରେ ତଳକୁ ଖସୁଛି। ଏଣୁ 3 ଫୁଟ ସେ ଚଢ଼ୁଛି। ଏଣୁ 3 ଫୁଟ ଚଢ଼ିବା ପାଇଁ ସେ ନେଉଛି 2 ମିନିଟ୍। ଏଣୁ 36 ଫୁଟ ଚଢ଼ିବା ପାଇଁ କେତେ ନେବ? 3 ଫୁଟ ଚଢ଼ିବା ପାଇଁ ସମୟ ଲାଗେ 2 ମିନିଟ୍, 36 ଫୁଟ ଚଢ଼ିବା ପାଇଁ ସମୟ ଲାଗିବ 12 ଗୁଣନ 2। ଠିକ ଅଛି। କାହିଁକି 12 12 ଆସିଲା କୋଉଠି? ଏଟା 3 ଥିଲା, ଏଟା 36 ହେଇଛି, ତାର 12 ଗୁଣ ଅଧିକ ହେଇଛି। ଠିକ ଅଛି, 12 ଗୁଣ ଅଧିକ ହେଇଛି। ଏଣୁ 3 ଫୁଟକୁ ଲାଗୁଛି 2 ମିନିଟ୍, ଏଣୁ 12 ଦୁଣେ 24, 24 ମିନିଟ୍ ଲାଗିବ। କେତେ? 36 ଫୁଟ ଚଢ଼ିବା ପାଇଁ। ଆଉ ପୁଣି ଶେଷ 5 ଫୁଟ ଅଛି, ତାକୁ 1 ମିନିଟ୍ ଲାଗିବ। ମୋଟ ସମୟ 24 ଯୋଗ 1, 1 ଏଇଟା ଆସିଲା କୋଉଠି? ଯେ ଶେଷ 5 ଫୁଟ ଚଢ଼ିବାର ଥିଲା। 24 ଯୋଗ 1 ସମାନ 25 ମିନିଟ୍ ଲାଗିବ। 13 ନମ୍ବର ଲୋକ, 24 ଜଣ ଲୋକ 24 ଦିନରେ 576ଟି ଲୁଗା ବୁଣି ପାରନ୍ତି। ତେବେ 18 ଜଣ ଲୋକ 18 ଦିନରେ କେତୋଟି ଲୁଗା ବୁଣିବେ? ଦେଖନ୍ତୁ, 24 ଜଣ 24 ଦିନରେ ବୁଣନ୍ତି 576ଟି। ଏଟା ଏକ ଜଣ ଏକ ଦିନରେ ବୁଣିବେ ମାନେ 576 ହରଣ 24 ଗୁଣନ 24 କରିବା, ମାନେ ୟାକୁ 24 ଦ୍ୱାରା ଦୁଇଥର ହରଣ କରିବା। ଠିକ ଅଛି। ଇଏ ହେଉଛି 24ର ବର୍ଗ, ଏଣୁ ହେଇଯିବ କେତେ? 1। ଉତ୍ତର ହେଇଯିବ କେତେ? 1। ଯଦି ଏକ ଜଣ ଏକ ଦିନରେ ଏକଟି ଲୁଗା ବୁଣେ, ତାହେଲେ 18 ଜଣ 18 ଦିନରେ କେତେ ବୁଣିବେ? 1 ଗୁଣନ 18 ପୁଣି 18 କରିବା, କାରଣ ଲୋକ ସଂଖ୍ୟା ଯେଉଁ ବଢ଼ିଲା 18 ଗୁଣ କରିବା, ପୁଣି ଦିନ ସଂଖ୍ୟା 18 ଗୁଣ କରିବା। ଏଣୁ ହେଇଯିବ କେତେ? 18 ବର୍ଗ 324। ୟା ପାଇଁ ସର୍ଟ ଟ୍ରିକ୍ ମଧ୍ୟ ଅଛି। ଦେଖନ୍ତୁ ଏ ପ୍ରଶ୍ନ।
24 ଜଣ 24 ଦିନରେ 576ଟି ଲୁଗା ବୁଣନ୍ତି, ତେବେ 18 ଜଣ 18 ଦିନରେ କେତେଟି ବୁଣିବେ? ଏ ଯେଉଁ ପଛେ ପରେ ଯେଉଁ ଦେଇଛି 18 ଆଉ 18, ୟାକୁ ଉପରେ ଲେଖିବେ। ଦେଖନ୍ତୁ, ଏମିତି ଲେଖିବେ। ଆଉ ପ୍ରଥମେ ଯେଉଁ ଥିବ 24 ଆଉ 24, ତାକୁ ତଲେ ଲେଖିବେ। ଆଉ ଗୁଣନ ଯେତୋଟି କାମ ଏଠି ଦେଇଥିବ, ଗୁଣନ ସେତିକି କରିବେ। ଠିକ୍ ଅଛି, ଏଇଟା ହେଇଯିବ ତାର ଉତ୍ତର। 14 ନମ୍ବର ପ୍ରଶ୍ନ, ଗୋଟେ ଆୟତକାର ବଗିଚାର ପରିସୀମା 126 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ମିଟର ଅଧିକ ହେଲେ ଏହାର ପ୍ରସ୍ଥ କେତେ? ପ୍ରଥମେ ଆମେ ତାର ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିଦେବା। ଆୟତକାର ବଗିଚାର ପରିସୀମା 126 ମିଟର, ଏଣୁ କ'ଣ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଇକିନା ହେଇଛି। ଏଣୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କ'ଣ ହେବ? 126 ହରଣ 2 ସମାନ 63। 63 ମିଟର ହେଇଗଲା। ଏବେ ଯଦି ପ୍ରସ୍ଥ ବାହାର କରିବା, ପ୍ରଥମେ 63 ବିଯୋଗ 3 କରିବା, ହରଣ 2 କରିବା, କାରଣ ଇଏ 3 ମିଟର କମ୍ କାଠାରୁ? ଦୈର୍ଘ୍ୟ ଠାରୁ। ଏଣୁ ପ୍ରସ୍ଥ ସମାନ 63 ବିଯୋଗ 3 ହରଣ 2 ସମାନ 60 ହରଣ 2 ସମାନ 30। ପ୍ରସ୍ଥ କହିଛି, 30 ବାହାର। ଯଦି ଦୈର୍ଘ୍ୟ କହିଥାନ୍ତା, ଦେଖନ୍ତୁ, 63 ଯୋଗ 3 କରିଥାନ୍ତି ହରଣ 2। ଠିକ ଅଛି, ଯଦି ଦୈର୍ଘ୍ୟ କହିଥାନ୍ତା, କାହିଁକିନା 3 ମିଟର ଅଧିକ, ଯେତେ ଅଧିକ ସେତେ ଯୋଗ କରିଦେବା। ସମାନ 66 ହରଣ 2 ସମାନ 33। 33 ମିଟର ହେଇଥାନ୍ତା ଦୈର୍ଘ୍ୟ, କିନ୍ତୁ ଆମକୁ ପ୍ରସ୍ଥ କହିଛି, ସେଥିପାଇଁ ପ୍ରସ୍ଥ କଲେ ବିଯୋଗ କରିବା, କାରଣ ସେ କମ୍। 15 ନମ୍ବର ପ୍ରଶ୍ନ, 7ଟି ପେନସିଲ ଓ 4ଟି କଲମର ଦାମ ମିଶି 38 ଟଙ୍କା, 4ଟି ପେନସିଲ 7ଟି କଲମର ଦାମ ମିଶି 50 ଟଙ୍କା ହେଲେ ପ୍ରତ୍ୟେକର ଦାମ କେତେ? ଦେଖନ୍ତୁ, ଏଇ ଦୁଇଟାକୁ ଯୋଗ କଲେ ସମାନ ହେଉଛି କି ବିଯୋଗ କଲେ? 7 ଓ 4, 4 ଓ 7 ଯୋଗ କଲେ ସମାନ ହେଉଛି। ଆମେ ପ୍ରଥମେ ଯୋଗ କରିବା। ଦେଖନ୍ତୁ, 7ଟି ପେନସିଲ ଓ 4ଟି କଲମର ଦାମ 38 ଟଙ୍କା, 4ଟି ପେନସିଲ ଓ 7ଟି କଲମର ଦାମ 50 ଟଙ୍କା। ୟାକୁ ଯୋଗ କରିଦେବା। ଯୋଗ କଲେ କେତେ ହେଲା? 11ଟି ପେନସିଲ ଓ 11ଟି କଲମର ଦାମ ହେଇଗଲା କେତେ? 88 ଟଙ୍କା। ଠିକ ଅଛି, 11ଟି 11ଟିର ଦାମ 88। ଆମେ ବାହାର କରିବା 1ଟି ଆଉ 1ଟିର। ଠିକ ଅଛି, 1ଟି ଆଉ 1ଟି 88 ହରଣ 11 ସମାନ 8 ଟଙ୍କା। ଆମେ ଯଦି ଗୋଟେ କଲମ ଗୋଟେ ପେନସିଲ କିଣିବା, 8 ଟଙ୍କା ପଡ଼ିବ। ଆମକୁ ପ୍ରତ୍ୟେକ ଦାମ ଅଲଗା ଅଲଗା ବାହାର କରିବାର ଅଛି। ଏଣୁ 4ଟି ଆଉ 4ଟିର ବାହାର କରିବା। କାହିଁକି? ଦେଖନ୍ତୁ, ଏଇଠି ଦେଇଛି 4ଟିର, ବୁଝିଗଲା କି? 4ଟିର ଦେଇଛି। ଏଣୁ 4ଟି ପେନସିଲ ଓ 4ଟି କଲମ ଦାମ ଗୋଟେ ଗୋଟେକୁ 8, 8 ଗୁଣ 4 କରିବା 32 ଟଙ୍କା। କେତେ ଟଙ୍କା ହେଇଗଲା? 32 ଟଙ୍କା। 4ଟି କଲମ ଆଉ 7ଟି ପେନସିଲର ଦାମ 50 ଟଙ୍କାରୁ ଆମେ 4ଟି ପେନସିଲ ଓ 4ଟି କଲମର ଦାମକୁ ବିଯୋଗ କରିବା। ଦେଖନ୍ତୁ, ପେନସିଲ ପେନସିଲ 4 4 ଥିଲା, କଟିଗଲା। ଏବେ ରହିଲା 3ଟି କଲମର ଦାମ, 50 ବିଯୋଗ 32 କରିବା ସମାନ 18 ଟଙ୍କା। ଠିକ ଅଛି, 3ଟି କଲମର ଦାମ 18 ଟଙ୍କା, 1ଟି କଲମର ଦାମ କେତେ ହେଇଯିବ? 18 ହରଣ 3 ସମାନ 6 ଟଙ୍କା। କେତେ ହେଇଗଲା? 6 ଟଙ୍କା। ଏଣୁ 1ଟି କଲମର ଦାମ 18 ହରଣ 3 ସମାନ 6 ଟଙ୍କା। ଗୋଟେ କଲମର ଦାମ ବାହାରିଗଲା। ପେନସିଲ ଦାମ କେତେ? ଦେଖନ୍ତୁ, ଗୋଟିଏ ପେନସିଲ ଗୋଟିଏ କଲମର ଦାମ ଥିଲା 8 ଟଙ୍କା। ଏଣୁ 8ରୁ 6 ବିଯୋଗ କରିଦେବା, ପେନସିଲର ଦାମ ବାହାରିବ 2 ଟଙ୍କା। ଏଣୁ ଗୋଟିଏ କଲମର ଦାମ ହେଉଛି 6 ଟଙ୍କା ଆଉ ପେନସିଲର ଦାମ ହେଉଛି 2 ଟଙ୍କା। ଗୋଟିଏ ପାଣି କୁଣ୍ଡରେ ଯେତେ ପାଣି ଅଛି, ଅନ୍ୟ ଏକ କୁଣ୍ଡରେ ତାର 7 ଗୁଣ ଅପେକ୍ଷା 30 ଲିଟର କମ୍ ପାଣି ଅଛି। ଯଦି ଦୁଇ କୁଣ୍ଡରେ ମୋଟ 450 ଲିଟର ପାଣି ଥାଏ, କେଉଁଥିରେ କେତେ ପାଣି ଅଛି? ମନେକର ଆମେ ନେବା ପ୍ରଥମ କୁଣ୍ଡରେ 1 ଗୁଣ ପାଣି ଅଛି, ଦ୍ୱିତୀୟ କୁଣ୍ଡରେ କେତେ ହେବ? ତାର 7 ଗୁଣରୁ 30 କମ୍, 7 ଗୁଣ ବିଯୋଗ 30। ଆଉ ଦୁଇଟାକୁ ଯୋଗ କରିଦେଲେ 450 ଲିଟର। ଏଣୁ ଯୋଗ କଲେ କେତେ? 8 ଗୁଣ ବିଯୋଗ 30 ସମାନ 450। ଆଉ 1 ଗୁଣ ସମାନ କେତେ ହେବ? 450 ଯୋଗ 30 କରିବା, ହରଣ 8। 30 ସେପଟକୁ ଗଲେ ଯୋଗ ହେଇଯିବ, 8 ସେପଟକୁ ଗଲେ ହରଣ ହେଇଯିବ। ଏଣୁ 480 ହରଣ 8 ସମାନ 60 ଲିଟର। 1 ଗୁଣ ସମାନ କେତେ? 60 ଲିଟର। ଏଣୁ ପ୍ରଥମ କୁଣ୍ଡରେ ପାଣି ଅଛି 60 ଲିଟର, ଦ୍ୱିତୀୟ କୁଣ୍ଡରେ କେତେ? 450। 450 ବିଯୋଗ 60 କରିଦେଲେ ହେଇଯିବ 390। ବା 60 ଗୁଣନ 7 ବିଯୋଗ 30 କଲେ ମଧ୍ୟ ହେବ। ଠିକ ଅଛି, କାହିଁକିନା 7 ଗୁଣରୁ 30 କମ ଅଛି। 420 ବିଯୋଗ 30 ସମାନ 390। ଏହିପରି ମଧ୍ୟ ଆମେ ବାହାର କରିପାରିବା। ଠିକ ଅଛି, କିନ୍ତୁ ଏଇଟା ସୁବିଧା, ବିଯୋଗ କଲେ ଖାଲି ବାହାରି ଯାଉଛି। 17 ନମ୍ବର, ଏକ ସପ୍ତାହ 3 ଦିନ 9 ଘଣ୍ଟା 35 ମିନିଟ୍ 40 ସେକେଣ୍ଡ ହରଣ 10 ସମାନ କେତେ? ଏ ପ୍ରତ୍ୟେକ ସପ୍ତାହ, 3 ଦିନ, ଏ ସମସ୍ତେ 10 ଦ୍ୱାରା ହରଣ ହେବେ। ଠିକ ଅଛି, ଏଣୁ ଏ 3 ହେଇପାରୁନି, ଏଣୁ ଦିନ ସଂଖ୍ୟା ଟିକେ ଅଧିକ କରିବା। ଏ 35 ମିନିଟ୍ ହେଇପାରୁନି, ଏ 35 ହେଇଯିବ। ଆଚ୍ଛା ଦେଖନ୍ତୁ, ଏକ ସପ୍ତାହ 3 ଦିନ ସମାନ କେତେ? 10 ଦିନ। 9 ଘଣ୍ଟା 35 ମିନିଟ୍ ସମାନ କେତେ ମିନିଟ୍? 540 ମିନିଟ୍ ଯୋଗ 35 ମିନିଟ୍ ସମାନ କେତେ ହେଇଗଲା? 575 ମିନିଟ୍। ଏଣୁ ଏଇଟାକୁ ଭାଗ କରିବା, ଲେଖିବା କେତେ? 570 ମିନିଟ୍। ବୁଝିଲା? ଆଉ 5 ମିନିଟକୁ ଆମେ ସେକେଣ୍ଡ କରିବା। କ'ଣ କରିବା? 5 ମିନିଟକୁ ଆମେ ସେକେଣ୍ଡ କରିବା। କେତେ? 40 ସେକେଣ୍ଡ ହେଇଗଲା। କେତେ ଇଏ? 340 ସେକେଣ୍ଡ, 340 ସେକେଣ୍ଡ। ଠିକ ଅଛି। ଏବେ ୟାକୁ ଆମେ ହରଣ କରିବା 10 ଦ୍ୱାରା। ଏଣୁ 10 ଦ୍ୱାରା ହରଣ କଲେ 10 ଦିନର ଶୂନ କଟିଯିବ, ଇଏ ମିନିଟର କଟିଯିବ, ଇଏ ସେକେଣ୍ଡର କଟିଯିବ। ଠିକ ଅଛି। 10 ଦିନ ଯୋଗ 570 ମିନିଟ୍ ଯୋଗ 340 ସେକେଣ୍ଡ ହରଣ 10। ଏହିପରି ଆମେ ଲେଖିଲେ ଯେ ଏକ ଘରେ ଶୂନ ଥିବ, କାରଣ 10 ଦ୍ୱାରା ଆମେ ହରଣ କରିବା। କଟିଗଲା, ଏଇ କେତେ? 1 ଦିନ ହେଇଗଲା କେତେ? 57 ମିନିଟ୍ ହେଇଗଲା 34 ସେକେଣ୍ଡ। ଠିକ। 12 ଜଣ ପୁରୁଷ ବା 24 ଜଣ ସ୍ତ୍ରୀ ଗୋଟେ କାମକୁ 10 ଦିନରେ କରନ୍ତି, ତେବେ 4 ଜଣ ପୁରୁଷ ଓ 4 ଜଣ ସ୍ତ୍ରୀ ଉକ୍ତ କାମ କେତେ ଦିନରେ କରିବେ? ଦେଖନ୍ତୁ, 12 ଜଣ ପୁରୁଷ କରନ୍ତି ବା 24 ଜଣ ସ୍ତ୍ରୀ, ଏଣୁ 12 ଜଣ ପୁରୁଷ ସମାନ 24 ଜଣ ସ୍ତ୍ରୀ। 4 ଜଣ ଦେଇଛି, ଏଣୁ 4 ଜଣ ପୁରୁଷ ସମାନ କେତେ ହେଇଯିବ? ଏଇଟା 3 ଗୁଣ କମିଲା, ଇଏ ମଧ୍ୟ 3 ଗୁଣ କମିବ, 8 ଜଣ ସ୍ତ୍ରୀ। ଏଣୁ 4 ଜଣ ପୁରୁଷ ଜାଗାରେ ଆମେ 8 ଜଣ ସ୍ତ୍ରୀ ଲେଖିପାରିବା। 12 ଜଣ ପୁରୁଷ ବା 24 ଜଣ ସ୍ତ୍ରୀ କରନ୍ତି 10 ଦିନରେ, ମାନେ 24 ଜଣ ସ୍ତ୍ରୀ କରୁଛନ୍ତି 10 ଦିନରେ। 4 ଜଣ ପୁରୁଷ 4 ଜଣ ସ୍ତ୍ରୀ, ଏଇ 4 ଜଣ ପୁରୁଷ ଜାଗାରେ ଆମେ 8 ଜଣ ସ୍ତ୍ରୀ ଲେଖିପାରିବା। 8 ଜଣ ସ୍ତ୍ରୀ ଯୋଗ 4 ଜଣ ସ୍ତ୍ରୀ, 12 ଜଣ ସ୍ତ୍ରୀ କରିବେ କେତେ? 24 ଜଣ କଲେ 10 ଦିନରେ କରନ୍ତି 12, ଏଇଟା କ'ଣ 2 ଗୁଣ କମିଗଲା, ମାନେ ଇଏ 2 ଗୁଣ ବଢ଼ିଯିବ। 10 ଗୁଣ 2 ସମାନ 20 ଦିନରେ। କେତେ? 20 ଦିନରେ କରିବେ। 19 ନମ୍ବର, ଗୋଟିଏ କୁଣ୍ଡ ଏହାର ପ୍ରଥମ ନଳ ଦ୍ୱାରା 12 ମିନିଟରେ ପୂର୍ଣ୍ଣ ହୁଏ। ପ୍ରଥମ ନଳକୁ ଚାଲୁ କରିଦେଲେ 12 ମିନିଟ୍ ଭରି, କିନ୍ତୁ ଦ୍ୱିତୀୟ ନଳରେ 1 ମିନିଟରେ 2 ଲିଟର ପାଣି ବାହାରିଯାଏ। ଆଉ ଗୋଟେ ନଳ ଅଛି ଯେ ସେ 1 ମିନିଟରେ 2 ଲିଟର ପାଣି ବାହାରିଯାଏ। ଦୁଇଟି ଯାକ ନଳ ଏକ ସମୟରେ ଖୋଲିଦେବାରୁ କୁଣ୍ଡଟି 15 ମିନିଟରେ ଜଳପୂର୍ଣ୍ଣ ହୁଏ। ତେବେ କୁଣ୍ଡରେ କେତେ ଜଳ ଧରେ? ଉଭୟ ନଳ ଯଦି ଚାଲୁ କଲେ 15 ମିନିଟରେ ଜଳପୂର୍ଣ୍ଣ ହେଉଛି। ଦେଖନ୍ତୁ, ଦୁଇ ନଳ 1 ମିନିଟରେ ଖାଲି କରେ କେତେ? 2 ଲିଟର। ଏଣୁ ସେ ଚାଲିଛି କେତେ ମିନିଟ୍ ଯାଏ? 15 ମିନିଟ୍ ଯାଏ। ଏଣୁ ଦୁଇ ନଳ 15 ମିନିଟରେ ଖାଲି କରିବ, 2 ଗୁଣନ 15 ସମାନ 30 ଲିଟର। ଏଣୁ ଏ 30 ଲିଟର ଜଳ ବାହାରକୁ କାଢ଼ିଛି। ପ୍ରଥମ ନଳ କେତେ ମିନିଟ୍ ସମୟ ନିଏ? 12 ମିନିଟ୍ ଖାଲି ଯେ ଏକାକୀ ଚାଲିଲେ, କିନ୍ତୁ ସେ ଅଧିକ ସମୟ ନେଲା କେତେ? 15 ମିନିଟ୍ ଚାଲିଛି 3 ମିନିଟ୍। ଏଣୁ ସେ 3 ମିନିଟ୍ରେ ତାକୁ 15 ବିଯୋଗ 12, 3 ମିନିଟ୍ରେ ଅଧିକ ସମୟ ନେଲା ପ୍ରଥମ ନଳ, ମାନେ କେତେ ଅଧିକ ଜଳ ଭରିଛି? 30 ଲିଟର, କାରଣ ଦୁଇ ଜଳ ସେତିକି ବାହାର କରିଛି। ପ୍ରଥମ ନଳ 3 ମିନିଟ୍ରେ ଭର୍ତ୍ତି କଲା 30 ଲିଟର। ଠିକ ଅଛି, 30 ଲିଟର ଭର୍ତ୍ତି କରିଛି, କାରଣ ଦ୍ୱିତୀୟ ନଳ 30 ଲିଟର ବାହାର କରିଛି। ଏଣୁ ଏ 3 ମିନିଟର ସମୟ ନେଇଛି, ମାନେ ଅଧିକ ସେ 3 ମିନିଟ୍ରେ ଏଇ 30 ଲିଟର ପାଣି ସେ ଭରିଛି। ଏଣୁ ପ୍ରଥମ ନଳ 12 ମିନିଟ୍ରେ ପୂର୍ଣ୍ଣ କରେ। ଏଣୁ ପ୍ରଥମ ନଳ 12 ମିନିଟ୍ରେ ଭରିବ, 3 ଚଉ 12, ଏଣୁ 30 ଚଉ 120 ଲିଟର। ଅର୍ଥାତ୍ ସେ ପାଣି ଟାଙ୍କିରେ କେତେ? 120 ଲିଟର ପାଣି ଧରେ। 20 ନମ୍ବର, ଗୋଟିଏ ଗାଡ଼ିର ଆଗ ଚକର ଗୋଲେଇ 2 ମିଟର ଓ ପଛ ଚକର ଗୋଲେଇ 2.1 ବିଭକ୍ତକ 2 ମିଟର। ଅତି କମରେ କେତେ ବାଟ ଗଲେ ପଛ ଚକ ଆଗ ଚକ ଅପେକ୍ଷା 5 ଥର କମ୍ ଘୁରିବ? ଦେଖନ୍ତୁ, ଏଠି 2 ମିଟର ସମାନ କେତେ? 200 ସେଣ୍ଟିମିଟର। ଆଉ 2.1 2 ମିଟର ସମାନ 250 ସେଣ୍ଟିମିଟର। ଆମେ 200 250 ଲସାଗୁ ବାହାର କରିଦେବା। ଏଠି ସେଣ୍ଟିମିଟର କେତେ ହେଇଯିବ? 1000 ସେଣ୍ଟିମିଟର। କେତେ? 1000 ସେଣ୍ଟିମିଟର। ଏଣୁ 1000 ସେଣ୍ଟିମିଟର ଗଲେ ଆଗ ଛକ ଘୁରିବ କେତେ? ସେ କେତେ? 200 ଥରେ ଘୁରିଲେ କେତେ? 200 ସେଣ୍ଟିମିଟର ଘୁରୁଛି। ଏଣୁ ହରଣ କେତେ ସମାନ 5 ଥର। କେତେ? 5 ଥର ଘୁରିବ। ଏବଂ 1000 ସେଣ୍ଟିମିଟର ଗଲେ ପଛ ଚକ ଘୁରିବ କେତେ? ସେ ଥରରେ କେତେ? 250 ଘୁରିଛି, 4 ଥର। କେତେ? 4 ଥର ଘୁରିବ। ଏଣୁ କେତେ ଥର? 1000 ସେଣ୍ଟିମିଟର ଯିବା ପାଇଁ ଆଗ ଚକ 1 ଥର ଅଧିକ ଘୁରୁଛି। ଠିକ ଅଛି। ଏଣୁ ପଛ ଚକ 1 ଥର କମ୍ ଘୁରେ, ସେ 4 ଥର ଘୁରୁଛି, 1 ଥର କମ୍ ଘୁରୁଛି 1000 ସେଣ୍ଟିମିଟର ବାଟ ଯିବା ପାଇଁ। ଆଉ 5 ଥର କମ୍ ଘୁରିବ, 1000 ଗୁଣନ 5 ସମାନ 5000 ସେଣ୍ଟିମିଟର, ବା ଆମେ ଲେଖିପାରିବା 50 ମିଟର। କେତେ? 50 ମିଟର ବାଟ ଯିବା ପାଇଁ। ନମ୍ବର, ଅନିତା ଗୁରୁମା ଶ୍ରେଣୀରେ ମିଠେଇ ବାଣ୍ଟିବାକୁ କିଛି ମିଠେଇ ଆଣିଲେ। ଯଦି ସେ ପ୍ରତି ପିଲାଙ୍କୁ 5ଟି ଲେଖାଏଁ ମିଠାଇ ଦିଅନ୍ତି, ତେବେ ତାଙ୍କର 6ଟି ମିଠେଇ ବଳିବ। ଯଦି ପ୍ରତି ପିଲାଙ୍କୁ 3ଟି ଲେଖାଏଁ ମିଠେଇ ଦିଅନ୍ତି, ତେବେ ତାଙ୍କର 20ଟି ମିଠେଇ ବଳିବ। ତେବେ ସେ କେତୋଟି ମିଠେଇ ଆଣିଲେ ଓ ଶ୍ରେଣୀର ପିଲା ସଂଖ୍ୟା କେତେ? ଦେଖନ୍ତୁ, ପ୍ରଶ୍ନ ଲମ୍ବା ହେଇଯାଉଛି, କିନ୍ତୁ କେତେ ସହଜ ଭାବରେ ତାର ଉତ୍ତର ବାହାରିବ ଦେଖନ୍ତୁ। ଯଦି ସେ 3ଟି ଲେଖାଏଁ ଦଉଥିଲେ 20ଟି ମିଠେଇ ବଳି ଯାଉଥିଲା, ଠିକ ଅଛି। 2ଟି ଲେଖାଏଁ ବଢ଼େଇ ଦେବାରୁ କେତେ 6ଟି ବଳିଲା। ଏଣୁ ସେ ଆଉ କେତୋଟି ଅଧିକ ଦେଲେ ବିଯୋଗ କେତେ? 20 ବିଯୋଗ 6 ସମାନ 14। ଏଣୁ ସେ 14ଟି ଅଧିକ ମିଠେଇ ଦେଇଛନ୍ତି। ଆଉ ଜଣକୁ କେତୋଟି ଲେଖାଏଁ ଦେଇଛନ୍ତି? 2ଟି ଲେଖାଏଁ। ଏଣୁ ହରଣ 2 କରିଦେଲେ 7, ସେଇଟା ବାହାରିଗଲା ପିଲା ସଂଖ୍ୟା। ଠିକ ଅଛି, ପିଲା ସଂଖ୍ୟା ବାହାରିଗଲା। କେତୋଟି ମିଠେଇ ଆଣିଥିଲେ? ଯଦି 3ଟି ଲେଖାଏଁ ଦିଅନ୍ତି 20 ବଞ୍ଚେ, ଏଣୁ 7 ଗୁଣନ 3 ଯୋଗ 20 ମିଠେଇ ସଂଖ୍ୟା ବାହାରିଯିବ। ଆଉ 5ଟି ଲେଖାଏଁ ଦେଲେ 6ଟି ବୋଲେ, ଏଣୁ 5 ଗୁଣନ 7 ଯୋଗ 6 କଲେ ମଧ୍ୟ ମିଠେଇ ସଂଖ୍ୟା ବାହାରିଯିବ। ଆସନ୍ତୁ ଉତ୍ତର କରିବା। 3ଟି ଲେଖାଏଁ ମିଠେଇ ଦେଲେ ବଳିବ 20ଟି, 5ଟି ଲେଖାଏଁ ମିଠେଇ ଦେଲେ ବଳିବ 6ଟି। ଏଣୁ ସେ ଯଦି 2ଟି ଲେଖାଏଁ ଅଧିକ ଦେଇଛନ୍ତି, ହେଲା, ପ୍ରଥମେ 3 ଦେଉଥିଲେ, ତାପରେ 5 ଦେଲେ, 2ଟି ଲେଖାଏଁ ଅଧିକ ମିଠେଇ ଦେଲେ ମିଠେଇ ଆବଶ୍ୟକ କେତେ? 20 ବିଯୋଗ 6। ଏଣୁ ଲେଖିବା 2ଟି ଲେଖାଏଁ ମିଠେଇ ଅଧିକ ଦେଲେ 14ଟି ମିଠେଇ ଆବଶ୍ୟକ। ଏଣୁ ପିଲା ସଂଖ୍ୟା କେତେ? 14 ହରଣ 2 ସମାନ 7। ମିଠେଇ ସଂଖ୍ୟା ଯଦି 3ଟି ଲେଖାଏଁ ଦେଉଥିଲେ 20ଟି ବୋଲୁଥିଲା, ଏଣୁ 7 ଜଣ ଅଛନ୍ତି, 3ଟି ଲେଖାଏଁ ଦେଲେ 21ଟି, 20ଟି ବଲି ଯାଉଥିଲା ସମାନ 41ଟି। ବା 5ଟି ଲେଖାଏଁ ଦେଲେ 7 ଜଣ ଅଛନ୍ତି, 7 ପଞ୍ଚା 35, ଆଉ 6ଟି ବଲି ଯାଉଛି, ଯୋଗ 6 ସମାନ 41। ଏହିପରି ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।